ମୁଁ ଯେତିକି ଦୂରଦୃଷ୍ଟି ରଖି ତର୍ଜମା କରୁଛି, ନରେନ୍ଦ୍ର ମୋଦି 2023ରେ ଭୋଟ କରିଦେବେ, ମୋର ଫୋରକାଷ୍ଟିଂ। କାହିଁକି ପ୍ରତିଦିନ ତାଙ୍କ ରିଡ୍ୟୁସ୍ କରୁଛି। ପ୍ରଥମେ ରିଡ୍ୟୁସ୍ କରିଥିଲା ଡିଜେଲ, ପେଟ୍ରୋଲ, ଗ୍ୟାସ୍, ତାପରେ ଯେଉଁ ମୁଢ଼ି, ଚାଉଳ, ଚିନି, କ୍ଷୀର ଏସବୁ ଯେଉଁ ପଡ଼ିଗଲା ସାଂଘାତିକ। ଆଜି ପରେ 7% ମୁଦ୍ରାସ୍ଫୀତି ବଢ଼ିଛି। କ'ଣ ହବ ପରେ ଭାରତବର୍ଷ? କି ଅବସ୍ଥା! ଚାଇନାରେ ଚାଉଳ ଟଳମଳ ଏଇନା, ଖାଦ୍ୟ ମିଳିଲା ମିଳୁନି। ଚାଇନା ଘୋର ଭୟଙ୍କର ପରିସ୍ଥିତି ଖାଦ୍ୟ। ପାକିସ୍ତାନ, ଶ୍ରୀଲଙ୍କା ଅବସ୍ଥା ତ ଜାଣୁଛନ୍ତି ସବୁ, ବାଂଲାଦେଶ ଜାଣୁଛନ୍ତି, ପଡ଼ୋଶୀ ଦେଶ ଏଇ ଅବସ୍ଥାରେ ଅଛି, ଖାଦ୍ୟ ଅଭାବ। କିନ୍ତୁ ସରକାର ସଚେତନ ହେବା ଦରକାର। ଏଇନା ତିନି ଦଳର କାର୍ଯ୍ୟ ଚାଲିଛି, ଗୋଟିଏ ଦଳ ନୁହଁ। ବିଜେଡ଼ି ତା କାର୍ଯ୍ୟ ଚଲେଇଛି, ଗୋଟେ 1700 1800 ଟଙ୍କାର ଆୱାର୍ଡ 7-8 କୋଟି ଟଙ୍କା ଖର୍ଚ୍ଚ କରି ଭୁବନେଶ୍ୱର ସହର ଜନସମୁଦ୍ର କରିଦେଲେ, ଜନସମୁଦ୍ର କରିଦେଲେ, ଚାରିଆଡ଼ୁ ଭିଡ଼ି ଆଣିଲେ, ଗାଁ ଗଣ୍ଡାଠୁ ସହରଠୁ ଚାରିଆଡ଼ୁ। ଆମର ସେମିତି ଗୋଟେ ହେଲା ଦରଦାମ ଉପରେ ଦିଲ୍ଲୀରେ ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ହାତ ଉଡ଼ିଲା ଖାଲି ଯାଇକି ଦିଲ୍ଲୀ ସହର ରାମଲୀଳା ମଇଦାନ ଚାରିଆଡ଼େ। ତାପରେ ଏଇନା ରାହୁଲ ଗାନ୍ଧୀ ଗୋଟେ ଜୋରସୋରରେ ଆରମ୍ଭ କରିଛନ୍ତି କନ୍ୟାକୁମାରୀ ପଦଯାତ୍ରା। ଏଟା ଭାରି ଜୋରରେ ଚାଲିଲାଣି ଆକାଶରେ ଚର୍ଚ୍ଚା ଯେ କଂଗ୍ରେସ ତା ବାଟରେ, ବିଜେପି ଆଉ ସମ୍ଭାଳି ପାରୁନି। 707ଟା ମନ୍ତ୍ରୀ ବୁଲେ, କ'ଣ ଏଠି କାମ ହବ? ସେ କିଏ ଆସିବ ନନ୍ଦନକାନନ ବୁଲିକି ବାଘ ନାଁ ଦେଇ ଦେଇକି ଯିବ, କିଏ ଆସିବ ନାଳି ନାଁ ଦେଇ ଦେଇ ଯିବ। ଏଠି କ'ଣ ତାଙ୍କ ହାତରେ କି ଭୋଟ ଅଛି? ଏ ସବୁତକ ମନ୍ତ୍ରୀ ବୁଲିଲେ କ'ଣ ହବ? କିଛି ଏଠି ହବନି। ଏଠି ସେ ଧର୍ମେନ୍ଦ୍ର ଉପରେ କିଛି କାମ କରିଛି ଓଡ଼ିଶାବାସୀଙ୍କ ପାଇଁ, ଲୋକଙ୍କର ଭରସା ଅଛି, ନବୀନ ବାବୁଙ୍କ ଅଛି, ଧର୍ମେନ୍ଦ୍ର। ମୁଁ ପ୍ରାକ୍ଟିକାଲ କଥା କହୁଛି। ଶରତ ପଟ୍ଟନାୟକର ଗୋଟେ କ୍ଲିନ୍ ଇମେଜ ଅଛି, ଗୋଟିଏ ଭଲ ଗୁଣ ହେଲାଣି। ସମସ୍ତେ ଆମେ ଯେତେ ମନୋବୃତ୍ତିର କଂଗ୍ରେସର ଲୋକ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ଆମର ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ଇଏ ଯେତେ ସମସ୍ତେ ଆମେ ଏକାଠି ହେଇକି ଲଢ଼ିଆ ମତଲବକୁ ଆସିଲୁଣି, ତ ଭଲ ହବ।
ବିଜେପିର 3 ଦିନିଆ ପ୍ରଶିକ୍ଷଣ ଶିବିରକୁ ଆପଣ କେମିତି
ନା ନାଇଁ, ତାଙ୍କ ଗୋଟେ ଗୋଟେ ପ୍ରଭାବ ନିଶ୍ଚୟ ପକେଇବ। ନ ପକେଇବ ବୋଲି ତମେ ଭାବିବା ଉଚିତ ନୁହଁ। କମ୍ ପଇସା ସେମାନଙ୍କ ପାଖରେ ଅଛି, ବିନିଯୋଗ କରି ଚର୍ଚ୍ଚା କରିବେ, ତର୍ଜମା କରିବେ। ଯେତେ ଆକ୍ସନ୍ ସେମାନେ ନେବେ, ଆମ ଆକ୍ସନ୍ ଯେତେ ବଢ଼ିବ, ବିଜେଡ଼ିର ଆକ୍ସନ୍ ବଢ଼ିବ, ଗୋଟେ ଯୁଦ୍ଧ ହବ। ତା ନହେଲେ ଏକତରଫା ନବୀନ ଭୋଟ ତକ ସବୁ ନେଇକି ଯାଉଛି।
କହୁଛନ୍ତି ମିଶନ 120 ପୁରା ସକ୍ସେସ୍ ହବ ଏଥର।
ଆଉ କ'ଣ ଯଦି କରିଦିଅନ୍ତେ, ତାହେଲେ ନବୀନ ବାବୁଙ୍କର ଛେଚରା ହେଇଯାନ୍ତା, ତାହେଲେ ଚାରିଆଡ଼େ ଭୋଟ ବାଣ୍ଟି ହେଇଯାନ୍ତା। ସବୁତକ ଭୋଟ ଗୋଟାଏ ପଟେ ନବୀନ ପାଖେ ଅଛି, ଆଉ ତମେ ଯେତେ ଯାହା କଲେ କ'ଣ ହବ? କେବଳ ଏ ରାହୁଲ ଗାନ୍ଧୀ ଆସିଲା ପରେ, ଶରତ ପଟ୍ଟନାୟକ ଆଇଲା ପରେ ଆମର ଆଶା ହେଲାଣି, ଆମେ ନିଶ୍ଚୟ ଖେଞ୍ଚିକିରି ଏଠି କଂଗ୍ରେସକୁ କାଢ଼ିବୁ, ଜନସାଧାରଣଙ୍କୁ ହାତ ଯୋଡ଼ିକି।